ଦାସ, ମୁଁ CRPF ଯବାନ ଭାବେ ଏବେ କାର୍ଯ୍ୟ କରୁଛି ଛତିଶଗଡ଼ରେ।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି କାର୍ଯ୍ୟକ୍ରମ ଥିଲା ଯେଉଁ ଚାଇନା ବର୍ଡ଼ରରେ, ଚାଇନା ଭାରତ ବର୍ଡ଼ରରେ ଯେଉଁ ଶହୀଦମାନେ ଯେଉଁ ନିଜର ଜୀବନ, ଯେଉଁ ପ୍ରାଣକୁ ଯେଉଁ ଉଛାବର କରିଥିଲେ, ତ ସେଥିପାଇଁ ଆମେ ଏଇ ଯେଉଁ ବୃକ୍ଷ ମାଧ୍ୟମରେ ଆମେ ଭାବିଥିଲୁ ଅଗଷ୍ଟ 15ରେ ବୃକ୍ଷ ମାଧ୍ୟମରେ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବୁ। ଶ୍ରଦ୍ଧାଞ୍ଜଳି ସଭା ତ ବହୁତ ଭାବରେ ହେବ, କିନ୍ତୁ ବୃକ୍ଷ ଭାବରେ ଦେଲେ ପିଢ଼ି ପରେ ପିଢ଼ି ଏଇ କଥାଟା ମନେ ରହିବ, ସମସ୍ତଙ୍କୁ ଇଏ ରହିବ ଆଉ ପ୍ରେରଣା ଦେବ ଆଉ ପରିବେଶ ପାଇଁ ବି ଭଲ ହେବ। ସେଥିପାଇଁ ଆମେ ବୃକ୍ଷରୋପଣ କଲୁ। ଆଉ
ସେମାନଙ୍କ ନାଁ ସବୁ ଲେଖିଛନ୍ତି ଏ ବାଉଣ୍ଡରୀରେ, କ'ଣ ଏହାର ଉଦ୍ଦେଶ୍ୟ କ'ଣ, ମାନେ କ'ଣ ଚିନ୍ତାଧାରା ନେଇକି କରିଛନ୍ତି?
ଚିନ୍ତାଧାରା ଏଇଆ ଅଛି ଯେ ସମସ୍ତେ ମନେ ରଖନ୍ତୁ, ଯେଉଁମାନେ ଶହୀଦ ହେଇଛନ୍ତି ସେମାନେ ତ ଆଜି ମାନେ ନାହାନ୍ତି, ଆଜି ଦୁନିଆରେ ନାହାନ୍ତି, କିନ୍ତୁ ସୂକ୍ଷ୍ମ ରୂପରେ ଆମ ପାଖରେ ଅଛନ୍ତି, ଆମ ଦେଶ ଭିତରେ ଅଛନ୍ତି, ମାତୃକା ଭିତରେ ଅଛନ୍ତି। ଆଉ ସେମାନଙ୍କ ନାଁଟା ସମସ୍ତଙ୍କ ମନରେ ରହୁ ଯେଉଁମାନେ ଶହୀଦ ହେଇଛନ୍ତି। ସେଇଥିପାଇଁ ଆମେ ନାଁଟାକୁ ସବୁ ଇଏ କରିକି ଲେଖିଛୁ ଗୋଟେ ଗୋଟେ ଗଛ। ଆଉ ଜଣେ ଜଣେ ଦାୟିତ୍ୱ ନେବେ, ଯେଉଁମାନେ ଗଛ ଲଗେଇଲେ ସେମାନେ ଦାୟିତ୍ୱ ନେବେ ସେ ଗଛର ବଡ଼ ହେବା ପର୍ଯ୍ୟନ୍ତ। ଆଉ
କେତେ ଗଛ ଆଉ କି କି ଗଛ ଲଗେଇଛନ୍ତି ଆଉ ଯୁବପିଢ଼ିଙ୍କୁ କ'ଣ କହିବେ, ମାନେ ପ୍ରେରଣା କ'ଣ ଦେବେ?
20ଟା ଗଛ ଲଗେଇଛୁ 20 ଜଣଙ୍କ ନାଁରେ। ବଉଳ ଗଛ, ଆମ୍ବ ଗଛ, ଫଳ ଗଛ, ବିଶେଷ କରି ଫଳ ଗଛ, ବେଲ ଗଛ, ନିମ୍ବ ଗଛ, ଏମିତି ସବୁ ଗଛ ଲଗେଇଛୁ। ପରିବେଶ ପାଇଁ ଯେଉଁ ଗଛ ସବୁ ଉପକାରୀ ସେଇ ଗଛ ଲଗେଇଛୁ। ଆଉ ସମାଜ ପାଇଁ ଆମେ ଏଇ ପ୍ରେରଣା, ମାନେ ଏଇ ସନ୍ଦେଶ ଦେବୁ ଯେ ପରିବେଶକୁ ଯେମିତି ପରିବେଶକୁ ମାନେ ସୁନ୍ଦର କରିବା ସହିତ ଶହୀଦଙ୍କୁ ଏମିତି ଶ୍ରଦ୍ଧାଞ୍ଜଳି ଦେଲେ ମୁଁ ଭାବୁଛି ବହୁତ ଭଲ ହୁଅନ୍ତା। ଏହା ହେଉଛି କଥା।
ମୋ ନାଁ ପୁଷ୍ପଲତା ଘଡ଼ାଇ, କୁଳିଆ ପଞ୍ଚାୟତର ସରପଞ୍ଚ।
ଆଜି ଯେଉଁ ଆଜି ଆସିଥିଲେ, ଏଇ ବୃକ୍ଷରୋପଣ କଲେ, ଏହା କ'ଣ ଉଦ୍ଦେଶ୍ୟ କ'ଣ ଥିଲା, ସେ ବିଷୟରେ ଟିକେ କୁହନ୍ତୁ।
କୁଳିଆ ପଞ୍ଚାୟତର କଣ୍ଟାଅଣିଆ ଗୋଟେ ଗ୍ରାମ। ସେ ଗ୍ରାମରେ ଯୁବପିଢ଼ିମାନେ ଶହୀଦମାନଙ୍କର ସ୍ମୃତି ଉପଲକ୍ଷେ ଆଜି ସ୍ୱାଧୀନତା ଦିବସ ଅବସରରେ କିଛି ବୃକ୍ଷରୋପଣ କରିବା ପାଇଁ ମୋତେ ଡକେଇଥିଲେ। ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି କରିବା ପାଇଁ ଏ କାର୍ଯ୍ୟକ୍ରମରେ ମୁଁ ବହୁତ ଖୁସି ଲାଗୁଛି।
କେତେ ଖୁସି ଲାଗୁଛି ଆପଣଙ୍କୁ? ଆଉ ଆଉ ପିଲାମାନଙ୍କୁ ଆଗାମୀ ଦିନରେ କ'ଣ କହିବେ ବାବଦରେ ବୃକ୍ଷରୋପଣ ନେଇ?
ପିଲାମାନଙ୍କୁ ମୋର ଏତିକି ଅନୁରୋଧ ଯେ ସେମାନେ ଏମିତି ଶ୍ରଦ୍ଧାଞ୍ଜଳି ପୂର୍ଣ୍ଣକ କାମ କରି ଦେଶର ତଥା ଆମ ଭବିଷ୍ୟତର ଉନ୍ନତି କରନ୍ତୁ।
ପଞ୍ଚାୟତର କଣ୍ଟାବଣିଆ ଗ୍ରାମର ମୟୂର କୁମାର ଦାସ, ସେ ଗୋଟେ ନିଆରା ଢଙ୍ଗରେ ଗଛ ଲଗେଇଛନ୍ତି ଆଜି। ସମସ୍ତେ ତ ଆଜି ଗଛ ଲଗାଉଛନ୍ତି, କିନ୍ତୁ ମୟୂର କୁମାର ଦାସ ଗୋଟେ ନିଆରା ଢଙ୍ଗରେ ଲଗେଇଛନ୍ତି। କ'ଣ ନା ସେ ଆମର ଯେଉଁ ଚୀନ ବର୍ଡ଼ରରେ ଯେଉଁ ଶହୀଦ ହେଇଛନ୍ତି ଆମର ଯବାନମାନେ, ତାଙ୍କର ନାଁକୁ ନେଇକି ସେ ପ୍ରତି ଗଛକୁ ଗୋଟେ ଗୋଟେ, ଆମର ଜଣେ ଜଣେ ଯେଉଁ ଶହୀଦ ହେଇଛନ୍ତି ତାଙ୍କ ନାଁକୁ ନେଇକି ଗୋଟେ ଗୋଟେ ଗଛ ଲଗେଇଛନ୍ତି ବହୁତ ଭଲ ଭାବରେ। ଏମିତି ତ 20ଟା ଗଛ ଲାଗିଛି 20 ଜଣ ଶହୀଦଙ୍କ ନାଁରେ। ଆଉ ଆମକୁ ନିମନ୍ତ୍ରଣ କରିଥିଲେ, ଆମେ ଆସିଥିଲୁ ଆଉ ବହୁତ ସୁନ୍ଦର ଲାଗିଲା। ଏବେ ଗୋଟେ ନିଆରା ଢଙ୍ଗରେ ସେ ଗଛ ଲଗେଇଛନ୍ତି। ମୁଁ ଶୁଭେଚ୍ଛା ଜଣାଉଛି ଯେ ଏମିତି ଆଗକୁ ଆହୁରି ଭଲ କାମ ଜାରି ରଖନ୍ତୁ। ଧନ୍ୟବାଦ।